ଆଜି ଉନ୍ମୋଚିତ ହେବ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପୁସ୍ତକ ଲୁଟିଏନ୍ସ ମାଭରିକ୍। ରୂପା ପବ୍ଲିକେସନ୍ସର ଏହି ପୁସ୍ତକ ପ୍ରକାଶନ। ତେବେ ଏଥିରେ ରାଜଧାନୀରେ ସ୍ଥପତିଙ୍କ ଚିନ୍ତାଧାରା, ସାମ୍ପ୍ରତିକ ରାଜନୀତି ଏବଂ ଭବିଷ୍ୟତର ଭାରତ ସମ୍ପର୍କରେ ଉପସ୍ଥାପନ କରାଯାଇଛି। ତା ସହିତ ଭାରତୀୟ ସମ୍ବିଧାନ ଏବଂ ବୈଦେଶିକ ନୀତି ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି ଏହି ପୁସ୍ତକରେ। ଗୋଟିଏ ରାଷ୍ଟ୍ର ଦୁଇଟି ନିର୍ବାଚନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏନ୍ଡିଏ ସରକାରର ଶାସନ ବ୍ୟବସ୍ଥା, ସୀମାରେ ଉତ୍ତେଜନା ଏବଂ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀଙ୍କ ଉତ୍ତରଦାୟିତ୍ୱ କ'ଣ, ଏସବୁ ପ୍ରସଙ୍ଗ ସହିତ ଦେଶରେ ବଢ଼ୁଥିବା ଦୁଷ୍କର୍ମ ମାମଲା ଏବଂ ଦଣ୍ଡବିଧାନକୁ ନେଇ ମଧ୍ୟ ବୈଜୟନ୍ତ ନିଜ ପୁସ୍ତକରେ ବ୍ୟାଖ୍ୟା କରିଛନ୍ତି।
ମୁଁ ଯେଉଁ ଟାଇପ୍ର ସ୍ତମ୍ଭ ଲେଖେ, ଏଇଟା ସେଇ ଟାଇପ୍ର ଯେ ଆପଣ ଜାଣିଥିବେ ଯାହାର ନାଁ ହେଉଛି ଲଟିଏନ୍ସ ମ୍ୟାଭରିକ୍। କାରଣ ଯେଉଁମାନେ ଦିଲ୍ଲୀ ଲଟିଏନ୍ସ ଏରିଆରେ ରହନ୍ତି ସେମାନେ ରିଅଲ୍ ଇଣ୍ଡିଆକୁ ଭୁଲି ଯାଆନ୍ତି, କିନ୍ତୁ ଦୁହେଁର ଆବଶ୍ୟକତା ଅଛି, ଯେଉଁଟା ଗ୍ରାମାଞ୍ଚଳର ଫିଡ଼ବ୍ୟାକ୍ ଏବଂ ଦିଲ୍ଲୀରେ କିମ୍ବା ଭୁବନେଶ୍ୱରରେ ଯେଉଁ ପ୍ରକାର ନୀତି ନିୟମ କରାଯାଏ, ଦୁଇ ଜଣଙ୍କୁ ମିଶେଇକି ଆମ ଦେଶକୁ ଆଗେଇ ନେବାକୁ ପଡ଼ିବ। ମୁଁ ତାହା ବିଷୟରେ ଲେଖିଛି। ଗ୍ରାଉଣ୍ଡ ରିଆଲିଟିସ୍ କ'ଣ, ପଲିଟିକ୍ସ ଉପରେ, ଫରେନ୍ ପଲିସି ଉପରେ, ବିଭିନ୍ନ ଆନାଲିସିସ୍ ଆମର କନଷ୍ଟିଟ୍ୟୁସନ୍ ଉପରେ, ସମ୍ବିଧାନ ଉପରେ। ତ ମୁଁ ଆଶା କରୁଛି ଏଇଟା ଯୁବପିଢ଼ି ତାକୁ ପଢ଼ିଲେ ଏଇସବୁ ବିଷୟରେ ଆମ ଯୁବକ ଯୁବତୀମାନଙ୍କର ଆହୁରି ଅଭିଜ୍ଞତା ରହିବା ଉଚିତ। ତେଣୁକରି ମୋର ସେୟା ଉଦ୍ଦେଶ୍ୟ ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ।